ଦର୍ଶକ ବନ୍ଧୁ ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଏ କରୋନାର ମହାମାରୀ ସମୟରେ ଅନେକ ଲୋକ ଅସୁବିଧା ଭିତରେ ଅଛନ୍ତି। ଯଦିଓ ଧୀରେ ଧୀରେ ଜୀବନ ଜୀବିକା ସ୍ୱାଭାବିକ ହେଉଛି, କିନ୍ତୁ ଯଦି ପ୍ରାରମ୍ଭିକ ସ୍ଥିତିକୁ ଆପଣ ଦେଖିବେ, ଲୋକମାନଙ୍କର ସ୍ଥିତି ପୁରା ଟଳମଳ ଥିଲା। ଏବଂ ଯଦି ପୁରା ଆପଣ ସିନେ ଜଗତକୁ ଦେଖିବେ, ଆପଣମାନଙ୍କର ଅବସ୍ଥା ଠାରୁ ସିନେ ଜଗତର ଅବସ୍ଥା ଆହୁରି ମଧ୍ୟ ଶୋଚନୀୟ ଥିଲା। ଏଇଥିପାଇଁ ଯେ ସିନେ ଜଗତରେ ନେପଥ୍ୟରେ ଏମିତି ଅନେକ କଳାକାର କାମ କରନ୍ତି, ଅନେକ ସ୍ପଟ୍ ବୟ ଠାରୁ ଆରମ୍ଭ କରି ଲାଇଟମ୍ୟାନ୍ ପର୍ଯ୍ୟନ୍ତ ବହୁତ ଲୋକ ଏମିତି ଅସୁବିଧା ଭିତରେ ଥିଲେ, କଳାକାରମାନେ ମଧ୍ୟ ଅସୁବିଧାରେ ଥିଲେ। ଆପଣ ଦେଖିଥିବେ କେମିତି ଅଭିନେତ୍ରୀ ରିଙ୍କି ଫଳ ବିକିଥିଲେ ଏବଂ ରବି କୁମାର କେମିତି ଅଣ୍ଡା ଓ ପରିବା ବିକିଥିଲେ। ଖାଲି ରବି କୁମାର କିମ୍ବା ରିଙ୍କି ଇଏ ଗୋଟିଏ ଗୋଟିଏ ଉଦାହରଣ ନୁହେଁ, ଏମିତି ଶହ ଶହ ରିଙ୍କି, ଏମିତି ଶହ ଶହ ରବି କୁମାର ମଧ୍ୟ ଏଇଭଳି ଭାବରେ ଖରାପ ଅବସ୍ଥାରେ ଅଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇଛନ୍ତି ସେମାନଙ୍କର ପେଟ ଯେତେବେଳେ ପୋଡ଼ିଯାଉଛି, ତେଣୁ ପେଟ ପାଟଣାକୁ କେମିତି ଆଗକୁ ବଢ଼େଇ ହେବ ସେ ବିଷୟରେ ଚିନ୍ତା କରିବା ପାଇଁ। ଏସବୁ ଭିତରେ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଖୁସି ଫେରିଛି ବୋଲି କୁହାଯାଇପାରେ। ଖୁସି କେତେ ଦୂର ଫେରିବ ଆଗାମୀ ସମୟରେ ତ ତାହା ଜଣାପଡ଼ିବ, କିନ୍ତୁ ଯେତେବେଳେ ଫିଲ୍ମ ପାଇଁ ଏସ୍ଓପି ଜାରି କରାଯାଇଛି, ସୁଟିଂ ପାଇଁ ଏସ୍ଓପି ଜାରି କରାଯାଇଛି, ସେ ସମ୍ପର୍କିତ ଗାଇଡଲାଇନ୍ ଉପରେ ମଧ୍ୟ ସିନେ ଜଗତ କୁହନ୍ତୁ ବା ଟିଭି ଇଣ୍ଡଷ୍ଟ୍ରି କୁହନ୍ତୁ, ଏହାକୁ ନେଇକି ଖୁସି ହେବା ସ୍ୱାଭାବିକ। କିନ୍ତୁ ଆଗାମୀ ସମୟରେ ଯାହାକୁ ସେ ସୁଟିଂ କରିବେ କୋଉଠି ଦେଖେଇବେ? ହୁଏତ ୟୁଟ୍ୟୁବ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପ୍ଲାଟଫର୍ମରେ ଦେଖେଇ ପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସିନେମା ହଲ୍ ଖୋଲି ନାହିଁ ସେ ପର୍ଯ୍ୟନ୍ତ କିନ୍ତୁ ତାଙ୍କର ଦୁରାବସ୍ଥା ନ ଯାଇପାରେ। ଏ ତମାମ ତର୍କ ଆ ଭିତରେ ମଧ୍ୟ ରହିଛି। ଏ ପୁରା ପ୍ରସଙ୍ଗକୁ ନେଇ ଆଜି ଆମେ ଆଲୋଚନା କରିବା ଅଧା ଘଣ୍ଟାଏ ଧରି ଯେ ଏମିତି ହେବ ସୁଟିଂ। ଦର୍ଶକ ବନ୍ଧୁ, ଯେତେବେଳେ ଫିଲ୍ମ ଆଉ ସିରିଏଲ ସୁଟିଂ ପାଇଁ ଏସ୍ଓପି ଆସିଛି, ତାର ଚୁମ୍ବକରେ ମୁଁ ଆପଣଙ୍କୁ ଖାଲି କହିଦେବା ପାଇଁ ଚାହିଁବି ଯେ କ'ଣ ସବୁ ଏସ୍ଓପିରେ ରହିଛି। ଦର୍ଶକ ବନ୍ଧୁ, ଯେ ପ୍ରଥମ କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର ଏଭଳି ଏକ ଏସ୍ଓପି ଜାରି କରୁଛନ୍ତି, ସ୍ୱାସ୍ଥ୍ୟ ଏବଂ ଗୃହ ମନ୍ତ୍ରାଳୟ ସହିତ ଏ ସମ୍ପର୍କରେ ଯୋଗାଯୋଗ ମଧ୍ୟ କରିଛନ୍ତି, ସେମାନଙ୍କର ପରାମର୍ଶ ନେଇଛନ୍ତି। ସେଇ ପଏଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କେମିତି କ୍ରିଉ ମେମ୍ବରଙ୍କ ସହିତ ସମସ୍ତଙ୍କ ପାଇଁ କେମିତି ମାସ୍କ ବାଧ୍ୟତାମୂଳକ। ଫିଲ୍ମ ଟିଭି ସୁଟିଂ ପାଇଁ ଏସ୍ଓପି ଜାରି କରିଛନ୍ତି କେନ୍ଦ୍ର ସରକାର। ଗୃହ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଏ ଦିଗରେ ବିଚାର ବିମର୍ଶ ପରେ ଏଭଳି ଏକ ଗାଇଡଲାଇନ୍ ପ୍ରକାଶ କରାଯାଇଛି। ଏ ସମ୍ପର୍କିତ ଗାଇଡଲାଇନ୍କୁ ପ୍ରକାଶ ଜାଭେଡକର ଘୋଷଣା କରିଛନ୍ତି। କ୍ରିଉ ମେମ୍ବରଙ୍କ ସହିତ ସମସ୍ତଙ୍କ ପାଇଁ ମାସ୍କ ହେଉଛି ବାଧ୍ୟତାମୂଳକ। ମାସ୍କକୁ ସର୍ବାଧିକ ଗୁରୁତ୍ୱ ରହିଛି, ସାମାଜିକ ଦୂରତାକୁ ଗୁରୁତ୍ୱ। କ୍ୟାମେରା ସାମ୍ନାରେ ଥିବା ଅଭିନେତା ଅଭିନେତ୍ରୀଙ୍କ ପାଇଁ ମାସ୍କ ନିୟମରେ କିନ୍ତୁ କୋହଳ ରହିଛି। ସେମାନେ ମାସ୍କ ନ ପିନ୍ଧିଲେ ଚଳିବ ଯେତେବେଳେ କ୍ୟାମେରା ସାମ୍ନାରେ ରହୁଛନ୍ତି। ଥର୍ମାଲ ସ୍କ୍ରିନିଂ ପରେ ଲକ୍ଷଣ ନଥିଲେ ସୁଟିଂ ସେଟ୍କୁ ଅନୁମତି। ସେଠି ଥର୍ମାଲ ସ୍କ୍ରିନିଂ କରାଯିବ ଯେତେବେଳେ ପ୍ରବେଶ ଦ୍ୱାରର କଥା ସାମ୍ନାକୁ ଆସୁଛି। ବାରମ୍ବାର ହାତ ଧୋଇବେ, ସାନିଟାଇଜର ବ୍ୟବହାର କରିବେ, ବାହାରେ ଛେପ ପକାଇବେ ନାହିଁ, ଯେଉଁଟା ଆମର ସାମାଜିକ ଜୀବନ ଭିତରେ ଅଛି, ଯେଉଁଥିପାଇଁ ଫାଇନ୍ ମଧ୍ୟ ଅଛି। ଅତି କମ୍ରେ ପରସ୍ପର ଭିତରେ 6 ଫୁଟର ଦୂରତା ରଖିବେ, ଏକଥା ମଧ୍ୟ ଏସ୍ଓପିରେ କୁହାଯାଇଛି। ସର୍ବନିମ୍ନ କ୍ରିଉରେ ଆପଣଙ୍କର ସୁଟିଂ ବ୍ୟବସ୍ଥା କରିବେ ଏବଂ ଯଥାସମ୍ଭବ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ପୋଷାକ କୁହନ୍ତୁ, ମେକଅପ୍ କୁହନ୍ତୁ ବା ୱିଗ୍ ଯଥାସମ୍ଭବ କମ୍ ସେୟାର କରିବେ, ଅର୍ଥାତ୍ ଏହା କେମିତି ସିଙ୍ଗଲ ହ୍ୟାଣ୍ଡେଡ୍ ହେଇପାରିବ ସେ ସମ୍ପର୍କିତ ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ନଜର ଦିଆଯାଇଛି। Makeup artist, hair designer PPE kit ପରିଧାନ କରିବେ, ଇଏ ହେଉଛି ସବୁଠୁ ବଡ଼ କଥା। କିଭଳି ଭାବରେ ପିପିଇ କିଟ୍ ପରିଧାନ କରିକି କାର୍ଯ୍ୟ କରିପାରିବେ ତାହା ହେଉଛି ବଡ଼ ପ୍ରଶ୍ନ। ଲାପେଲ ମାଇକ୍ର ସିଙ୍ଗଲ ୟୁଜ୍ ଉପରେ ମଧ୍ୟ ଧ୍ୟାନ। ସୁଟିଂ ସେଟ୍କୁ ଭିଜିଟର ବା ପବ୍ଲିକର ପ୍ରବେଶ ବାରଣ ହେଉଛି। ଆଉଟଡୋର ସୁଟିଂ ଯେତେବେଳେ ଆପଣଙ୍କର ଚାଲିବ, ସ୍ଥାନୀୟ ପ୍ରଶାସନ ସହିତ ଆପଣ ଯୋଗସୂତ୍ର ରକ୍ଷା କରିବେ। ବିଶ୍ରାମସ୍ଥଳୀରେ ମଧ୍ୟ ସାମାଜିକ ଦୂରତା ନିୟମ ପାଳିବେ। ସୁଟିଂ ସେଟ୍କୁ ପ୍ରବେଶ ପ୍ରସ୍ଥାନ ଉପରେ କରିପାରିବେ କେବଳ ଅନୁମତି ପ୍ରାପ୍ତ ଲୋକ। ଏମିତି ତମାମ କଥା ରହୁଛି। Shooting set, makeup room, vanity van ଏବଂ ୱାସରୁମ୍ ମଧ୍ୟ ନିୟମିତ ସାନିଟାଇଜ ହେବ। ଗ୍ଲୋଭ୍ସ, ବୁଟ୍, ମାସ୍କ, ପିପିଇ କିଟ୍ର ମଧ୍ୟ ଏ ସମ୍ପର୍କରେ ପ୍ରାବଧାନ ରହିଛି। ଦର୍ଶକ ବନ୍ଧୁ, ଯାହା ବଡ଼ ପ୍ରଶ୍ନ ଆସୁଛି ତାହା ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଯେତେବେଳେ ଏସ୍ଓପି ଜାରି କରାଯାଇଛି, ଏସ୍ଓପି କେତେ ଦୂର ଫିଜିବଲ୍ ହେବ ବା ଏ କ୍ଷେତ୍ରରେ ବା ସିନେ ଇଣ୍ଡଷ୍ଟ୍ରି ଏହାକୁ କେତେ ଦୂର ପ୍ରକୃତରେ ମାନିପାରିବ, ତାକୁ ନେଇକି ଯେତେବେଳେ ବଡ଼ ପ୍ରଶ୍ନ ଉଠୁଛି, ସେଠି ବିଗ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ସୁଟିଂ ସେଟ୍ରେ ମାନି ହେବ କି ଏତେ ସବୁ ନିୟମ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସିବ। ରଖି ହେବ କି 6 ଫୁଟ ଶାରୀରିକ ଦୂରତା ନିୟମ ବା ଏ ନିୟମରେ ଆମେ କାମ କରିପାରିବା କି? ମେକଅପ୍ ଜିନିଷ ବ୍ୟବହାରକୁ ନେଇକି ମଧ୍ୟ ଆଶଙ୍କା ରହିବ ଏଇଥିପାଇଁ, କାହିଁକି ନା ମେକଅପ୍ ଜିନିଷ ସାଧାରଣତଃ ଏତେ ଅଧିକ ନଥାଏ ଯେ ସମସ୍ତଙ୍କ ପାଇଁ ଜଣେ ଜଣେ ସିଙ୍ଗଲ ୟୁଜ୍ ମେକଅପ୍ ୟୁଜ୍ କରିପାରିବେ, ବ୍ୟବହାର କରିପାରିବେ। ସବୁ ନିୟମ ମାନିବା ନେଇ କିଏ ପ୍ରକୃତରେ ଏହାକୁ ନେଇ ସୁନିଶ୍ଚିତ କରିବ? ଯଦି ସବୁ ନିୟମକୁ ମାନିବେ, ପ୍ରଡକ୍ସନ ଖର୍ଚ୍ଚ ମଧ୍ୟ ବଢ଼ିଯିବ, ଏ ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ କେତେ କଷ୍ଟରେ ଅଭିନୟ ଜଗତ ଅଛି ସେ ସମ୍ପର୍କିତ ଆଲୋଚନା ମଧ୍ୟ ଆମେ କରିବା। କେତେ କ୍ଷତି ସହିଲାଣି ଆ ଭିତରେ ରଙ୍ଗୀନ ଦୁନିଆ, ଏକଥା ମଧ୍ୟ ରହିଛି। କିଛି ସିରିଏଲ ଏବଂ ଟିଭିର ମଧ୍ୟ କାମ ଚାଲିଛି। ଯଦି ଆପଣ ଓଡ଼ିଶାରେ ଦେଖିବେ, ଓଡ଼ିଶା ସରକାର ମଧ୍ୟ ଏ ସମ୍ପର୍କରେ ମଧ୍ୟ ଏକ ଏସ୍ଓପି ଜାରି କରିଥିଲେ। ସିନେମା ହଲ୍ର ବିକଳ୍ପ ଅନଲାଇନ୍ ମାଧ୍ୟମ ହୋଇପାରିବ କି?
ନା ସିନେମା ହଲ୍ ଯେପର୍ଯ୍ୟନ୍ତ ନ ଖୋଲିଛି ସେ ପର୍ଯ୍ୟନ୍ତ ଦୁରାବସ୍ଥା ଯିବ ନାହିଁ। ଏ ତମାମ କଥା ମଧ୍ୟ ସାମ୍ନାକୁ ଆସିବ। ଆଲୋଚନାକୁ ଆସିବା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ବସନ୍ତ ସାହୁ ସାର୍, ସ୍ୱାଗତ କରିବା ପାଇଁ ଚାହିଁବି। ଆମ ସହିତ ଅର୍ଚ୍ଚିତା ସାହୁ ମଧ୍ୟ ସାମିଲ ହେଉଛନ୍ତି, ଓଲିଉଡ ଅଭିନେତ୍ରୀ ଏବଂ ଷ୍ଟାର ଆକ୍ଟ୍ରେସ୍। ପ୍ରଥମେ ଶ୍ରୀଯୁକ୍ତ ବସନ୍ତ ସାହୁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ଏ ଏସ୍ଓପି ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଏ ଏସ୍ଓପି ଗୁଡ଼ିକୁ ପ୍ରକୃତରେ କ'ଣ ସତରେ ମାନି ହେବ?
ପ୍ରଥମେ ତ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ ବିଳମ୍ବରେ ହେଉ ପଛେ ଗୋଟେ SOP ଜାରି କଲେ, ଯେଉଁଟାକି ଆମ ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ସାର୍ଟିଫିକେଟ୍ ହେଇଗଲା, ମାନେ ଆମେ ବର୍ତ୍ତମାନ କାମ କରିପାରିବା। କିନ୍ତୁ ମୁଁ ତାକୁ ମନଧ୍ୟାନ ଦେଇ ପଢ଼ିଲା ପରେ ମୋତେ ହୃଦୟଙ୍ଗମ ହେଲା ଯେ ସିନେମା ହେଇପାରିବ। କିନ୍ତୁ ଯେଉଁ ସିନେମା, ଯାହାକୁ ଆମେ ସିନେମା କହୁ, ଯେଉଁ ସିନେମାରେ ଗୋଟେ ସ୍ୱପ୍ନ ଥାଏ, ଗୋଟେ ରଙ୍ଗୀନ ପରିବେଶ ଥାଏ, ସେ ପରିବେଶ, ସେ ସ୍ୱପ୍ନ ହୁଏତ ଆମେ କ୍ରିଏଟ୍ ନ କରିପାରୁ। କାରଣ ଯେଉଁ ଯେଉଁ ନିୟମ ଗୁଡ଼ିକ ରହିଛି ତାହା ବହୁତ କଷ୍ଟଦାୟକ ନିୟମ। ତାକୁ ଯଦି ପ୍ରପରଲି ମେଣ୍ଟେନ୍ କରାଯିବ, ଜଣେ ଲୋକ ମେଣ୍ଟେନ୍ କରିବ, ତାହେଲେ ସେ ମେଣ୍ଟେନାନ୍ସ ଉପରେ ନିର୍ଭର କରିବ ଯେ ଗୋଟେ ଫୁଲ୍ଲି କମର୍ସିଆଲ, ଯାହାକୁ ଆମେ କହୁ ପ୍ରକୃତରେ ବ୍ୟବସାୟିକ ଚଳଚ୍ଚିତ୍ର ନିର୍ମାଣ କରିବା ଟିକେ ଅସମ୍ଭବ ହୋଇପଡ଼ିବ।
କିନ୍ତୁ କେମିତି ଦେଖୁଛନ୍ତି ଯେ 6 ଫୁଟର ଦୂରତା ଅବଲମ୍ବନ କରିବେ, ମାସ୍କ ପିନ୍ଧିବେ କ୍ରିଉ ମେମ୍ବର, ଠିକ୍ ଅଛି, କିନ୍ତୁ ଯେଉଁ ଇଣ୍ଟିମେଟ୍ ସିନ୍କୁ କେମିତି ସେମାନେ ଦେଖେଇବେ? ଫାଇଟିଂ ସିନ୍ ରହୁଛି, ଏ ସବୁ ସିନ୍ ମଧ୍ୟ ଆସିବ ବା ପାଖାପାଖି ଆପଣ ଯଦି ଦେଖିବେ, ଆପଣଙ୍କ ପାଖରେ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ମଧ୍ୟ ଜଣେ ଥିବେ, ସେଠି ଯିଏ ରୋଲିଂ ଟାଣୁଥିବ ତା ପାଖରେ ମଧ୍ୟ ଜଣେ ଆସିଷ୍ଟାଣ୍ଟ ରହିବେ, ସ୍ପଟ୍ ବୟଠୁ ଆରମ୍ଭ କରି ଲାଇଟମ୍ୟାନ୍। ତ ରହିପାରିବ କି ପ୍ରକୃତରେ ସାମାଜିକ ଦୂରତା?
ଦେଖନ୍ତୁ, ସାମାଜିକ ଦୂରତା ରହିପାରିବାର ଯେଉଁ ସମ୍ଭାବନାଟା ଅଛି, ଏମିତି ନାହିଁ ଯେ ରହିପାରିବ ନାହିଁ। କିନ୍ତୁ ମୋର କହିବା କଥା ହେଲା, ସାମାଜିକ ଦୂରତା ଆମେ ଯେଉଁମାନେ କ୍ରିଉ ମେମ୍ବର ଆମେ ରଖିବୁ, ଆମେ ସେଇଟାକୁ କଡ଼ାକଡ଼ି ଭାବରେ ପାଳନ କରିବୁ। କିନ୍ତୁ ଯେଉଁଟା ଆପଣ ବର୍ତ୍ତମାନ କହିଲେ, ଯେତେବେଳେ ଦୃଶ୍ୟଟା ରୂପାୟିତ ହେବ, ମାନେ କ୍ୟାମେରା ସାମ୍ନାରେ ଅଭିନେତା ଅଭିନେତ୍ରୀ ଯେତେବେଳେ କାର୍ଯ୍ୟ କରିବେ, ସେତେବେଳେ ସାମାଜିକ ଦୂରତା କେଉଁଭଳି ଭାବରେ ରହିବ? ସେ ସାମାଜିକ ଚଳଚ୍ଚିତ୍ର ହେଉ, ସେ ଏକ ହିଂସାତ୍ମକ ଚଳଚ୍ଚିତ୍ର ହେଉ ବା ଯାହା ବି ହେଉ, ଚଳଚ୍ଚିତ୍ର ମାନେ ଆପଣ ଯେତେବେଳେ ଗୋଟେ ନାଟକୀୟତା ଢଙ୍ଗରେ ଦେଖେଇବେ ସିନ୍ଟାକୁ, ସେତେବେଳେ ସାମାଜିକ ଦୂରତା ରହିପାରିବନି ଅଭିନେତା ଅଭିନେତ୍ରୀ, ପାର୍ଶ୍ୱ ଅଭିନେତା ପାର୍ଶ୍ୱ ଅଭିନେତ୍ରୀଙ୍କ ପାଖରେ। ତେଣୁକରି ସେ ଦିଗରେ ଆମକୁ ଟିକେ ଲିନିଏଣ୍ଟ ହେବାକୁ ପଡ଼ିବ, ନହେଲେ ଚଳଚ୍ଚିତ୍ରର ଦୃଶ୍ୟଟି ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ ନାହିଁ। ଆଉ ଯେଉଁଟା ମୁଁ କହିଲି ଆ ପୂର୍ବରୁ, କମର୍ସିଆଲ, ଯାହାକୁ ଆମେ କହୁ ବ୍ୟବସାୟିକ ଚଳଚ୍ଚିତ୍ର, ଆଦୌ ହେଇପାରିବନି। କାରଣ ଫାଇଟିଂ ଦୃଶ୍ୟ କରିବାଟା ଗୋଟେ ନିହାତି ପକ୍ଷରେ SOP ଜରିଆରେ କଠିନ କାମ। ଇଭିନ୍ ଗୀତ ମଧ୍ୟ, ଗୀତରେ ମଧ୍ୟ ଆମର ବହୁତ 40 ଜଣ, 50 ଜଣ, 20 ଜଣ, 30 ଜଣ ନୃତ୍ୟ ଯେଉଁମାନେ କରନ୍ତି, ପୁଅ ଝିଅ, ସେମାନେ ମଧ୍ୟ ଦରକାର ପଡ଼ନ୍ତି, ଯେଉଁଟାକି ଆମର ଗୀତଟାକୁ ଆହୁରି ଗ୍ରାଣ୍ଡିୟର କରିଦିଏ। ସେଇଟା ମଧ୍ୟ ଆମେ କରିପାରିବୁ।
ତାହେଲେ ସାର୍, ଆମେ କେମିତି ତାଙ୍କୁ ଆସ୍ୟୋର କରିବା ସାର୍, କେମିତି ଆସ୍ୟୋର କରିବା ଯେ ପ୍ରକୃତରେ ଆମେ ସାମାଜିକ ଦୂରତା ନିୟମକୁ ପାଳନ କରିପାରିବା, ବିଭିନ୍ନ ଗାଇଡଲାଇନ ଭିତରେ ଆମେ ଫିଲ୍ମ କରିପାରିବା, ସୁଟିଂ କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସିଛି, ଯେହେତୁ ଏଇ ଯେଉଁ ଗାଇଡ଼ଲାଇନରେ ମଧ୍ୟ ସିନେମା ହଲ୍ ପାଇଁ ସେମାନେ ଗୋଟିଏ ଗାଇଡ଼ଲାଇନ୍ ରଖିଛନ୍ତି, ତା ଦେହରେ କିଛି ଅଂଶ ଅଛି ଯେଉଁଟାକି ପ୍ରେକ୍ଷାଳୟ ପାଇଁ। ତା ଦ୍ୱାରା ସେଥିରେ ଲେଖିଛନ୍ତି ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟିକଟ ବିକ୍ରି କରିବେ, ଟିକଟଟା ଅନଲାଇନ୍ ବିକ୍ରି ହେବ, ଏମିତି ହେଇକି ସିନେମା ହଲ୍ ଖୋଲିବ, ତାକୁ ସାନିଟାଇଜ୍ କରାଯିବ। କିନ୍ତୁ ଏଥିରେ ସିନେମା ହଲ୍ ଖୋଲିପାରିବ ନାହିଁ, କାରଣ ସେମାନେ ବହୁତ କ୍ଷତି ସହିବେ। ଆମେ ଦେଖିଛୁ ଏଇ କିଛି ଦିନ ତଳେ ଯେତେବେଳେ ବସ୍ରେ ଯାତ୍ରା କରିବା ପାଇଁ କୁହାଗଲା ଏବଂ 50% ବସ୍ ଚାଲିଲା, ବସ୍ ବାଲା ବସ୍ ବନ୍ଦ କରିଦେଲେ, କାରଣ ତାଙ୍କୁ ସେଇଟା ଜମା ଲାଭଦାୟକ ହେଲାନି। ସେଇଭଳି ସିନେମା ହଲ୍ର ବି ଲାଭଦାୟକ ହେବନି। ଟିକଟ ବଢ଼େଇଲେ ଲୋକେ ଯିବେନି, ଟିକଟ କମେଇଲେ ତାଙ୍କୁ କଷ୍ଟ ହେଇଯିବ ତାକୁ ଭରଣା କରିବା ପାଇଁ।
ଏଭଳି ପରିସ୍ଥିତିରେ ସିନେମା ହଲ୍ ଖୋଲିବାର ଆଶା ଆପଣ ବେଶୀ ଦେଖିପାରୁନାହାନ୍ତି ଏବଂ ଯଦି ସିନେମା ହଲ୍ ନ ଖୋଲୁଛି, ପରିସ୍ଥିତି ମଧ୍ୟ କ'ଣ ହେବ ତାପରେ ମଧ୍ୟ ନଜର ରହିବ।
ଯଦି ସିନେମା ହଲ୍ ନ ଖୋଲିଲା, ଯଦି କେବଳ ଯୋଉଟା ଟେଲିଭିଜନରେ
ସାର୍, ଫେରୁଛି ଆପଣଙ୍କ ନିକଟକୁ। ଅର୍ଚ୍ଚିତା ସାହୁ, ଓଲିଉଡ ଅଭିନେତ୍ରୀ ତଥା ଆମର ଷ୍ଟାର ଆକ୍ଟ୍ରେସ୍ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, କେନ୍ଦ୍ର ସରକାର ଯେତେବେଳେ ଗୋଟେ ଏସ୍ଓପି ଜାରି କରୁଛନ୍ତି, ଲମ୍ବା ତାଲିକା ଭିତରେ ମଧ୍ୟ ଆସୁଛି, କେମିତି ମେକଅପ୍ ମ୍ୟାନ୍ଟେ ମଧ୍ୟ ପିପିଇ କିଟ୍ ପିନ୍ଧିବ, କେମିତି ପିପିଇ କିଟ୍ ପିନ୍ଧିକି ଆପଣଙ୍କୁ ମେକଅପ୍ ଦେବ ଏବଂ ସବୁ ମେକଅପ୍ ସିଙ୍ଗଲ ୟୁଜ୍ ହେବ, ୟାର ଗ୍ୟାରେଣ୍ଟି ପ୍ରକୃତରେ କିଏ ଦେବ? ଏମିତି ପୁରା ସମ୍ଭବ କି ଗୋଟେ ଫିଲ୍ମର ସୁଟିଂ ଆପଣ କରିପାରିବେ ବା ସିରିଏଲର ସୁଟିଂ କେହି କରିପାରିବେ?
ନିହାତି ଭାବରେ ଆମେ ସମସ୍ତେ ଚାହିଁଲେ ଏଇଟା ସମ୍ଭବ ହେଇପାରିବ। ଆଉ ଏଇଟା କେବଳ ଯେ ଗୋଟେ ପ୍ରଡ୍ୟୁସର କୁହନ୍ତୁ ବା ଯେ ଟିମ୍ର ଓନର, ତାଙ୍କ ଉପରେ ଡିପେଣ୍ଡ କରୁଛି ତାହା ନୁହେଁ। As a team member, as an artist, as a technician, ଆମକୁ ବି ସତର୍କ ରହିବାକୁ ପଡିବ, କାହିଁକିନା ବେଳେ ବେଳେ ମୁଁ ଦେଖୁଛି ଯେ ବହୁତ ଜଣ ଏଟାକୁ ଲାଇଟଲି ଏବେ ବି ନଉଛନ୍ତି। ତେଣୁ ଆମକୁ ହିଁ ସତର୍କ ରହିବାକୁ ପଡିବ। ଆଉ ଯେମିତି କହିଲେ, ପିପିଇ କିଟ୍ ହେଲା କି ଫେସ୍ ସିଲ୍ଡ ହେଲା କି ବାର ବାର ହାତ ଧୋଇବା, ଏସବୁ ଯୋଉ ବେସିକ ପ୍ରିକସନ ଯୋଉଟା କି ଆମେ ଜାଣିଛେ, ବାସ୍ ତାକୁ ଆମେ ଟିକେ ମାନେ ରିଅଲ ଲାଇଫରେ ୟୁଟିଲାଇଜ କରିବାର ଅଛି।
କିନ୍ତୁ ମ୍ୟାଡାମ, ହାଉ ପ୍ରାକ୍ଟିକାଲି ପସିବଲ ଏ ସବୁ ଜିନିଷ, ଏଇ କଥା ମଧ୍ୟ ଆସିବ।
ପ୍ରାକ୍ଟିକାଲି ପସିବଲ, କାହିଁକି ପସିବଲ ନୁହେଁ? ଯେତେବେଳେ ଆମେ ଅନ୍ୟ ଗୋଟେ ଟାଇମରେ ବହୁତ ଗୁଡେ ବଡ ବଡ ଚ୍ୟାଲେଞ୍ଜକୁ ଫେସ୍ କରିକି ସୁଟିଂ କରୁଛୁ, ତ ଏଇଟା କାହିଁକି ଆମେ କରିପାରିବୁନି? ତ ଯେମିତି ଗୋଟେ ଆମକୁ ଏଟାକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଏଇଟା ଗୋଟେ ରୁଲ ଆଉ ଏଇ ରୁଲ ଭିତରେ ଥାଇକି ଆମକୁ କାମ କରିବାକୁ ପଡିବ। ତ ଯଦି ଆମେ ସମସ୍ତେ ଏଟାକୁ ଆକ୍ସେପ୍ଟ କରିଦେବା, ତାହେଲେ ଆମକୁ ଇଜି ହବ।
କିନ୍ତୁ ମ୍ୟାଡାମ, ଯେତେବେଳେ ସ୍ପର୍ଶ ଉପରେ କଟକଣା ରହୁଛି ଏବଂ ସ୍ପର୍ଶକୁ ନେଇକି ବା କେତେ ଦୂର ଆମେ ପାଖରେ ରହିପାରୁଛେ କି ଦୂରରେ ରହିପାରୁଛେ, ତାକୁ ନେଇକି ଯେତେବେଳେ ରୋଗର ଲକ୍ଷଣ ନିର୍ଭର କରୁଛି, ତ ଆପଣ କେମିତି ଦେଖୁଛନ୍ତି ଯେ ସିନ୍ରେ ଗୁଡ଼ାଏ ସିନ୍ ଆସିବ ସୁଟିଂରେ, ତ ତାକୁ କେମିତି ଆମେ କରିପାରିବା ନା ସେ ସିନ୍କୁ ଆମେ କାଟିବାକୁ ବାଧ୍ୟ ହେବା ବା ସେଇଭଳି କିଛି ସିନେମା ବା କରୋନା ଧରଣର କିଛି ସିନେମା ତିଆରି ହେବା ଉଚିତ?
ଦେଖନ୍ତୁ, ଆର୍ଟିଷ୍ଟ ମାନେ କେବେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ ନାହିଁ ଅନ୍ the screen, ଯେତେବେଳେ ସେମାନେ ଅଭିନୟ କରୁଛନ୍ତି, କାହିଁକିନା କ୍ୟାରେକ୍ଟର ହିସାବରେ ଆମକୁ ପୋଜିସନିଂ ସେମିତି ରଖିବାକୁ ପଡିବ। ବାକି ଟାଇମରେ ଆର୍ଟିଷ୍ଟ ମାନଙ୍କୁ ବି ଯେମିତି କି ଲଞ୍ଚ ବ୍ରେକ୍ ହେଲା କି ମେକଅପ୍ ନେବା ଟାଇମରେ କି ଯେତେବେଳେ ସଟ୍ ନ ଥାଉଛି, ସେତେବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବାକୁ ପଡିବ, ଯୋଉଟା କି ହେଇପାରିବ ଚାହିଁଲେ। ବାକି ରହିଲା ଟେକ୍ନିସିଆନ ମାନଙ୍କ କଥା, ସେମାନେ ବି ଏମିତିଆ ଜାଗାରେ ସେଟଅପ୍ ନିଜର କରି, ସପୋଜ ସାଉଣ୍ଡ ଡିପାର୍ଟମେଣ୍ଟ ଯିଏକି ସେଟ୍ରେ ବସନ୍ତି, ୟୁଜୁଆଲି କଣ ହୁଏ ନା ଗୋଟେ ଜାଗାରେ ଗୋଟେ ଏକାଠି ବସିଯାଆନ୍ତି ସମସ୍ତେ। ତ ସେ ଆମକୁ ପ୍ଲାନ୍ କରିକି ତାଙ୍କୁ ଅଲଗା ଅଲଗା ଜାଗାରେ ତାଙ୍କୁ ସେଟଅପ୍ ତାଙ୍କର କରିବାକୁ ପଡିବ, ଯୋଉଟା କି I think it is feasible. Planned ୱେରେ କଲେ ଏଇଟା ହେଇପାରିବ।
କିନ୍ତୁ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଆସିବ, ଆପଣଙ୍କୁ ଅନେକ ସମୟରେ ଟଚ୍ ଅପ୍ ମଧ୍ୟ ନେବାକୁ ପଡ଼ିବ, ତାକୁ ମଧ୍ୟ କରିବାକୁ ପଡ଼ିବ ସେ ଭିତରେ, ଏବଂ ସେ ଟଚ୍ ଅପ୍ ମ୍ୟାନ୍ ଯିଏ ଥିବେ ବା ସେ ମେକଅପ୍ ମ୍ୟାନ୍ ଯିଏ ଥିବେ ବା ଆସିଷ୍ଟାଣ୍ଟ ମେକଅପ୍ ମ୍ୟାନ୍ ଥିବେ, ସେ ଅନ୍ୟମାନଙ୍କୁ ମଧ୍ୟ ଟଚ୍ ଅପ୍ ଦେବେ, ମେକଅପ୍ ଦେବେ, ଏ କଥା ମଧ୍ୟ ସାମ୍ନାକୁ ଆସିବ। ତାକୁ କେମିତି ଆମେ ଏଡ଼େଇ ପାରିବା? ବା ଆଉ ଗୋଟେ କିଛି ପଏଣ୍ଟ ଯେଉଁ ରହୁଛି ଯେ ଆପଣଙ୍କର ଯେଉଁ ୱିଗ୍ କଥା କୁହନ୍ତୁ ବା ଆପଣଙ୍କର ପୋଷାକ କଥା କୁହନ୍ତୁ, ସିଙ୍ଗଲ ୟୁଜ୍ କେମିତି ହେବ, ଲାପେଲ କଥା ମଧ୍ୟ ସାମ୍ନାକୁ ଆସୁଛି, ତାକୁ ମଧ୍ୟ କେମିତି ସିଙ୍ଗଲ ୟୁଜ୍ କରାଯିବ, ଏ କଥା ମଧ୍ୟ ଆସୁଛି ମ୍ୟାଡାମ।
ନିହାତି ଭାବରେ ଏଇ ଯୋଉ ଲାପେଲ ୟୁଜ କରିବା, ମାଇକ୍ରୋଫୋନ, ଏଇ ସବୁ ଜିନିଷ ୟୁଜ କରିବା, ଏଇଟା ଆମକୁ ଏକ୍ସଟ୍ରା ନମ୍ବର ରଖିବାକୁ ପଡିବ। ଯେମିତିକି ୟୁଜୁଆଲି ଆର୍ଟିଷ୍ଟ ମାନେ ସେଟା ସେୟାର କରିଦିଅନ୍ତି, ତ ସେଟା ସେୟାର ନ କରିବାକୁ ହେଲେ ଏକ୍ସଟ୍ରା କିଟ୍ ଏକ୍ସଟ୍ରା ରଖିବାକୁ ପଡିବ। ଆଣ୍ଡ ତା ସହିତ କମିଂ ଟୁ ଟଚ୍ ଅପ୍ କଥା ଯୋଉ କହିଲେ, ଏବେ କଣ ହବ ନା ଆର୍ଟିଷ୍ଟ ମାନଙ୍କୁ ବି ନିଜକୁ ନିଜର କେୟାର ନିଜକୁ ନବାକୁ ପଡିବ। For example, once you are ready, ତାହେଲେ ନିଜର ଟଚ୍ ଅପ୍ ଜିନିଷ ନିଜ ପାଖରେ ରଖିବା, ସାଙ୍ଗେ ସାଙ୍ଗେ ଟଚ୍ ଅପ୍ ନେଇକି ନିଜେ ସେଟ୍କୁ ଯିବା। ତ ସେଇଟାକୁ ହିଁ କରିବାକୁ ପଡିବ। ମାନେ ଆର୍ଟିଷ୍ଟ ମାନଙ୍କୁ ବି ଯେମିତିକି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହିସାବରେ କମ ଲୋକଙ୍କ ସହିତ ଆମକୁ କାମ କରିବାକୁ ପଡୁଛି, ରାଇଟ୍? ତ ସେଇଭଳି ଭାବରେ ଆମ ମାନଙ୍କର ଯେମିତି ଷ୍ଟାଫ ଥାନ୍ତି, ତ ଷ୍ଟାଫ ମାନଙ୍କୁ କମେଇକି ନିଜକୁ ନିଜ କାମ ହିଁ କରିବାକୁ ପଡିବ, ତାହେଲେ ଯାଇକି ମେ ବି ଏଇଟା ପସିବଲ ହବ। ଆଉ ହଁ, ଟାଇମ ଟେକିଂ ହେଇପାରେ, because ଗୋଟେ ଆର୍ଟିଷ୍ଟ ନିଜେ ଟଚ୍ ଅପ୍ ନବ, ପୁଣି ନିଜେ ଆସି ସଟ୍ ଦବ, ବେଳେ ବେଳେ ଫୋକସ୍ କରିବା ବି ଡିଫିକଲ୍ଟ ହେଇଯାଇପାରେ, କାହିଁକିନା ଆଜ ଅ କ୍ରିଏଟିଭ ପର୍ସନ ଆମକୁ ଟୋଟାଲ କ୍ୟାରେକ୍ଟର ଉପରେ ଫୋକସ୍ କରିବାକୁ ହେଲେ ବାକି ସବୁ ଜିନିଷ ଆମକୁ ସେଟଅପ୍ କରିଦେଲେ ଇଜି ହୁଏ, କିନ୍ତୁ ଯେତେବେଳେ ନିଜକୁ ସବୁ କିଛି ଦେଖିବାକୁ ପଡିବ, ତାହେଲେ ହୁଏତ ଆମକୁ କ୍ୟାରେକ୍ଟରରେ ଫୋକସ୍ କରିବା ଡିଫିକଲ୍ଟ ହବ, ବଟ୍ ଆଜ ଆନ୍ ଆର୍ଟିଷ୍ଟ ଆମକୁ ସେଟା କରିବାକୁ ପଡିବ।
ଓକେ, ମାନେ ବ୍ୟକ୍ତିଗତ ଭାବରେ ଆର୍ଟିଷ୍ଟ ମାନେ ଏହା ଉପରେ ଧ୍ୟାନ ଦେବେ ଉଚିତ। ଏବଂ ମ୍ୟାଡାମ, ଫେରୁଛି ଆପଣଙ୍କ ନିକଟକୁ। ବସନ୍ତ ସାର୍, ଆପଣ କୁହନ୍ତୁ, ଆପଣ ଜଣେ ଫ୍ୟାମିଲି ଡିରେକ୍ଟର ହିସାବରେ ସମସ୍ତେ ଆପଣଙ୍କୁ ଜାଣନ୍ତି ଏବଂ ଆପଣ କ୍ୱାଲିଟି କନସିୟସ୍ ବେଶୀ। କେମିତି କୁହନ୍ତୁ, କ୍ୱାଲିଟିରେ ହାମ୍ପର ହେବ କି? ଏ ଆଶଙ୍କା ରହୁଛି କି? ଯେମିତି ଅର୍ଚ୍ଚିତା ମ୍ୟାଡାମ କହୁଥିଲେ, ଆଶଙ୍କା ଟିକେ ଟିକେ ରହୁଛି, ଯଦିଓ ଯେତେବେଳେ ଏ ଆର୍ଟିଷ୍ଟ ମୁଣ୍ଡ ଖେଳିବ, ତାର ସବୁ ପ୍ରସାଧନ ସାମଗ୍ରୀ ଉପରେ ନେଇକି ସେ ଉପରେ ଅଧିକ କସସ ହେବ, ତେଣୁ ପ୍ରଡକ୍ସନରେ କୋଉଠି କୋଉଠି ହାମ୍ପର ହେବ କି? ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଡକ୍ସନ କଷ୍ଟ ବଢ଼ିବ କି?
ଦେଖନ୍ତୁ, ପ୍ରଡକ୍ସନ୍ କଷ୍ଟ ନିଶ୍ଚିତ ଭାବରେ ବଢ଼ିବ, କାରଣ ଜଣେ ପ୍ରଯୋଜକ ଯଦି ସିନସିୟରଲି, ମାନେ ସିନସିୟରଲି ଚେଷ୍ଟା କରିବ ଯେ ଗଭର୍ଣ୍ଣମେଣ୍ଟର ଏସ୍ଓପିକୁ ମାନିକି ଆମେ ସୁଟିଂ କରିବା, ତାହେଲେ ପ୍ରଡକ୍ସନ୍ କଷ୍ଟ ନିଶ୍ଚିତ ଭାବରେ ଟିକେ ବଢ଼ିବ। କିନ୍ତୁ ଏପଟେ କ'ଣ ହେଉଛି କି ଆମେ ବହୁତ କମ୍ ଲୋକଙ୍କୁ ନେଇ କାମ କରିବୁ। ଆମେ ଯେଉଁ ଆଗ ଭଳିଆ ଯେତେବେଳେ ଆମର ଗୋଟେ ଟିମ୍ ୟୁନିଟ୍, ମାନେ ଗୋଟେ ସିନେମାରେ ମିନିମମ୍ 60ଠୁ ନେଇକି 100 ଯାକେ ଲୋକ ରହୁଥିଲେ, ବର୍ତ୍ତମାନ ସେଇଟା ଆପଣ ଭାବନ୍ତୁ ହୁଏତ 25%ରେ କରିହେବ। କରିବାଟା ବି ସମ୍ଭବ, କାରଣ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସ ଅଛି। ମୁଁ ଯେତେବେଳେ ଦୁଇ ତିନି ଥର ମୋର ଦୁଇଟା ଫିଲ୍ମ ପାଇଁ ମୁଁ ଯାଇଥିଲି ବିଦେଶ ସୁଟିଂ କରିବା ପାଇଁ, ତିନିଟା ଫିଲ୍ମରେ, ସେତେବେଳେ ଆମେ ବହୁତ କମ୍ ଲୋକ ନେଇ ସୁଟିଂ କରିଛୁ ଏବଂ ସେଇଟା ସମ୍ଭବ ହେଇଛି। ଯେଉଁଟା ଏବେ ଅର୍ଚ୍ଚିତା କହିଲା ଯେ ନିଜେ ନିଜର କେୟାର ନେବେ, ସେଇଟା ହିଁ ହେବ। ଏବଂ ଏଇଭଳି ଭାବରେ ଆମେ ସାଉଣ୍ଡକୁ ବି ଆମେ ମ୍ୟାନେଜ୍ କରିପାରିବୁ, ସବୁ ଜିନିଷ ମ୍ୟାନେଜ୍ ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ଯଦି ସିନେମା ହଲ୍ ନ ଖୋଲୁଛି, ବ୍ୟବସାୟିକ ଚଳଚ୍ଚିତ୍ର କରିବାଟା ବୋକାମି ହେବ। ଏବଂ ବ୍ୟବସାୟିକ ଚଳଚ୍ଚିତ୍ର ଯଦି ଆମେ ନ କରୁ, ମାନେ ଯେଉଁଟାକୁ ରିଏଲ୍ ସେନ୍ସରେ ଗୋଟେ ମାସ୍ ଫିଲ୍ମ କହନ୍ତି, ସେଇଟା ଯଦି ନ କରୁ, ତାହେଲେ ଗଭର୍ଣ୍ଣମେଣ୍ଟ ଏସ୍ଓପିରେ ସବୁ କାମ ଏକଦମ ସ୍ୱଚ୍ଛ ଭାବରେ ହେବ, କୌଣସି ତା ଦେହରେ ସନ୍ଦେହ ନାହିଁ। ଆଉ ଗୋଟେ ଜିନିଷ ହେବ, ଆମେ ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ ଆମେ ବର୍ତ୍ତମାନ ଇନୋଭେଟିଭ୍ ୱେରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ଭଲ ଭଲ ସବଜେକ୍ଟ ନେଇ, ଅଳ୍ପ କ୍ୟାରେକ୍ଟରକୁ ନେଇ, ଭଲ ସବଜେକ୍ଟ ନେଇ ଏକଦମ ଚମତ୍କାର ଭାବରେ ଆମେ ତାଙ୍କୁ ପୁଣି ସିନେମା କରି ଦେଖେଇବାକୁ ପଡ଼ିବ। ଆଉ ସେ ଆଗ ଭଳି ଯେଉଁ ନାଚ ଗୀତ ଫାଇଟ୍, ମାନେ ଗୋଟେ ଯେଉଁ ମସଲା ଥିଲା, ଗରମ ମସଲା, ସେ ଫିଲ୍ମ ନ କରିକିନି ଆମେ ଆମର ଧାରା ବଦଳାଇବାକୁ ପଡ଼ିବ। ସେଇ ଧାରାରେ ଯାଇକିନି ଲୋକଙ୍କୁ ମାସ୍ ଆପିଲିଂ କରିବାକୁ ପଡ଼ିବ ଯେ ଭଲ କାହାଣୀ କମ୍ କ୍ୟାରେକ୍ଟର ଭିତରେ କଲେ, ଯାହା ଯାହା ସରକାରଙ୍କର ଏସ୍ଓପି ଅଛି ସବୁକୁ ମାନିକି ଆମେ ଚାଲିବ ଏବଂ ଇଣ୍ଡଷ୍ଟ୍ରି ଚାଲିବ, ଏଇଟା ମୋର ବିଶ୍ୱାସ।
କିନ୍ତୁ ଅର୍ଚ୍ଚିତା ମ୍ୟାଡ଼ାମ, ଏ କଥାକୁ ଲୋକ କେତେ ଦୂର ଗ୍ରହଣ କରିବେ, ଯେଉଁମାନେ ଅର୍ଚ୍ଚିତାଙ୍କୁ ଗୋଟେ ବଢ଼ିଆ ଅଭିନେତ୍ରୀ ଚରିତ୍ରରେ ଦେଖି ଦେଖି ଆସିଛନ୍ତି, ଗୋଟେ କମର୍ସିଆଲ ଫିଲ୍ମରେ ଦେଖିକି ଆସୁଛନ୍ତି, ଯେଉଁଥିରେ ନାଚ ଅଛି, ଗୀତ ଅଛି, ଧୁମଧଡ଼ାକ ଅଛି, କିଛି ଇମୋସନ୍ସ ଅଛି, ବା ପୁରା କମର୍ସିଆଲ ଫିଲ୍ମ ବା ରଜ ବଜାରରେ ଆସୁଛି କି ପୂଜାରେ ଆସୁଛି, ସେମାନେ କିଛି ଡିଫରେଣ୍ଟ ଧରଣର ଫିଲ୍ମକୁ ଗ୍ରହଣ କରିବେ କି? ଯେଉଁ କଥା ବସନ୍ତ ସାର୍ କହୁଥିଲେ ଯେ କମର୍ସିଆଲ ନହେଲେ ଅଲଗା ଫିଲ୍ମ ମଧ୍ୟ ହେଇପାରିବ, ଭଲ ଫିଲ୍ମ ହେଇପାରିବ, କିନ୍ତୁ ମାସ୍ ଆପିଲିଂ ଦରକାର।
ନିହାତି ଭାବରେ ହେଇପାରିବ, ଆମେ ଯଦି ସେଇଭଳିଆ କିଛି ଷ୍ଟୋରି ଆମେ ଚୁଜ୍ କରିବା, କାହିଁକିନା କନଷ୍ଟ୍ରେଣ୍ଟ ହେଇଯିବ ବର୍ତ୍ତମାନ ଯେ ସପୋଜ ଗୋଟେ ଷ୍ଟୋରିରେ ଅଛି ଯେ ଗୋଟେ ସିନ୍ରେ ଆମକୁ 100 ଜଣ ଲୋକ ଏକାଠି ଛିଡା ହବାର ଅଛି, ତ ସେଟା ପ୍ରାକ୍ଟିକାଲ ଆମେ ସୁଟିଂ କରିପାରିବୁନି। ତ ସେଥିପାଇଁ ଆମକୁ ତାର ସବଷ୍ଟିଚ୍ୟୁଟ ବାହାର କରିବାକୁ ପଡିବ। ଇଦର ତାକୁ ଗ୍ରାଫିକ୍ସରେ କରିବା ଅର୍ ତାକୁ ଆମେ ଅଲଗା ଷ୍ଟୋରି ହିଁ ଚେଞ୍ଜ କରିବା ବା ଷ୍ଟୋରି ହିଁ ଅଲଗା ନବା, ଯୋଉଥିରେ କି କମ ଆର୍ଟିଷ୍ଟରେ ବା କମ ଲୋକେସନରେ ଆମେ ମାନେ କମ ୟୁନିଟ୍ ମେମ୍ବର ସହିତ ସୁଟିଂ କରିପାରିବା। କାରଣ ଯେତେବେଳେ ଗୋଟେ ବଡ ସେଟଅପ୍ ହୁଏ, ଯେମିତିକି ଆପଣ ମାନେ କୁହନ୍ତି ଗୋଟେ ବିగ్ ବଜେଟ୍ ଫିଲ୍ମ ବା ବିగ్ କ୍ୟାନଭାସର ଫିଲ୍ମ, ସେତେବେଳେ ଅଧିକ ଲୋକମାନଙ୍କର ବି ଆବଶ୍ୟକତା ଥାଏ, କାହିଁକିନା ଲୋକମାନେ, କ୍ରିଏଟିଭ ପିପଲ ମାନେ ହିଁ ଗୋଟେ ବଡ ଫିଲ୍ମ ତିଆରି କରିପାରିଥାନ୍ତି। ତ ଆମେ ଯଦି ଲୋକଙ୍କ ସଂଖ୍ୟା କମଉଛେ ସେଟ୍ରେ, ତାହେଲେ ନିହାତି ଭାବରେ ଆମେ ସେ ବଡ ସିନେମା ଯାହାକୁ କହନ୍ତି, ସେଇଭଳି କ୍ୟାନଭାସର ସିନେମା ଆମେ କରିପାରିବା ନାହିଁ। ତ ସେଇଟା ମୋର ମେଜର କନଷ୍ଟ୍ରେଣ୍ଟ। କିନ୍ତୁ the show has to go on, ଆଉ ଜଣଙ୍କ ଜୀବିକାକୁ ତ ଆମେ ମାନେ ଅଟକେଇ ପାରିବା ନାହିଁ। ଏଇଥିରେ ଟେକ୍ନିସିଆନ ମାନେ କୁହନ୍ତୁ, ଆର୍ଟିଷ୍ଟ ମାନେ କୁହନ୍ତୁ, ବର୍ତ୍ତମାନ ସେମାନେ ବଞ୍ଚିବେ କେମିତି? ତେଣୁ ଆମକୁ ଅଲଗା ଧରଣର ସିନେମା କରିବାକୁ ପଡିବ, ଅଡିଏନ୍ସ ମାନଙ୍କୁ ଆକୃଷ୍ଟ କରିବାକୁ ପଡିବ, ତାହେଲେ ଯାଇକି ନିଜ ନିଜ ଜୀବିକାକୁ ସମସ୍ତେ ଫେରିପାରିବେ।
କିନ୍ତୁ ଆମ ଅଡିଏନ୍ସ ମାନଙ୍କର ମନୋବୃତ୍ତି କି ଆମେ ଓଡ଼ିଆ ଦର୍ଶକ ମାନେ କେମିତି କ'ଣ ଚାହୁଁଛନ୍ତି, ବୋଧହୁଏ ସମସ୍ତେ ବୁଝିପାରି ନାହାନ୍ତି, କିଛି ନିର୍ଦ୍ଦେଶକଙ୍କୁ ଛାଡ଼ିଦେଲେ। ଯେଉଁମାନେ ଅର୍ଚ୍ଚିତାଙ୍କୁ ଓ ମାଇ ଲଭ୍ରୁ ଦେଖିକି ଆସିଛନ୍ତି ଆଜି ପର୍ଯ୍ୟନ୍ତ ବିଭିନ୍ନ ବିଭିନ୍ନ ରୋଲରେ, ସେମାନେ କେତେ ଦୂର ଗ୍ରହଣ କରିବେ ଅର୍ଚ୍ଚିତା ଯଦି ଗୋଟେ କମ୍ ବଜେଟ୍ର ଫିଲ୍ମରେ ଆସୁଛନ୍ତି, ବେଶୀ କିଛି ଲୋକେସନ ନାହିଁ, ଅଳ୍ପ କିଛି ଲୋକେସନରେ ଆମେ ସୁଟିଂ କରୁଛନ୍ତି?
ତ ଫିଲ୍ମ ର ମାନେ କଥା ହଉଛି ବଜେଟ୍ ହିଁ ନଥାଏ। ଯଦି ଗୋଟେ ଭଲ ଷ୍ଟୋରିରେ ଭଲ କ୍ୟାରେକ୍ଟର ଅଛି, ତାହେଲେ ଡେଫିନେଟଲି ଲୋକମାନେ ଆକ୍ସେପ୍ଟ କରିବେ। ଆଣ୍ଡ ମୁଁ ବି କହିବାକୁ ଚାହିଁବି ଯେ ବହୁତ ଶୀଘ୍ର ମୁଁ ଗୋଟେ ସିନେମାଟେ ଷ୍ଟାର୍ଟ କରିବାକୁ ଯାଉଛି, ଯୋଉଥିରେ କି I am 100% sure ଯେ ଏଇ ଯୋଉ ଧରଣର ଷ୍ଟୋରିଟି ନିଆ ହେଇଛି, ସେଇ ଷ୍ଟୋରିରେ ମତେ ଆଜ୍ ଆନ୍ ଆର୍ଟିଷ୍ଟ ରାଦର ଆହୁରି ବେଶୀ ଆପ୍ରିସିଏସନ ମିଳିବ। କାହିଁକି ନା ବେଳେ ବେଳେ କଣ ହୁଏ ନା, ଗୋଟେ ବଡ କ୍ୟାନଭାସରେ ଗୋଟେ କମର୍ସିଆଲ ସିନେମାରେ କଣ ହୁଏ, ସାଧାରଣତଃ ଗୋଟେ ହିରୋଇନର କ୍ୟାରେକ୍ଟରଟା ଛୁପିଯାଏ ଗୋଟେ ଫାଇଟ୍ ଭିତରେ ହଉ ବା ହିରୋଇଜମର ଯୋଉ କଥା ଆସେ ଫିଲ୍ମରେ, ସେସବୁ ଦେଖେଇବା ଚକ୍କରେ ହିରୋଇନର କ୍ୟାରେକ୍ଟରଟି କମି ଯାଇଥାଏ ସାଧାରଣତଃ। ତେଣୁ I M sure କି ରାଦର ଏଇ ସବୁ ସିନେମାରେ, ଯୋଉଟା କି ମୁଁ କହିବି ମୋର ଆଗାମୀ ସିନେମା ଯୋଉଟା ଆସୁଛି, ସେଇ ସିନେମା ରାଦର ମତେ ବେଶୀ ଆପ୍ରିସିଏସନ ମିଳିବ, କାହିଁକି ନା ଆମେ ଷ୍ଟୋରିକୁ ପ୍ରାଧାନ୍ୟ ଦଉଛୁ ଆଉ ଅବଭିୟସଲି କ୍ୟାରେକ୍ଟର୍ସ ମାନଙ୍କୁ ବି ପ୍ରାଧାନ୍ୟ ଦିଆ ହଉଛି। ତ ଆଉ ଏସବୁ କନଷ୍ଟ୍ରେଣ୍ଟ ବି ରହିଛି, ଏକୁ ବି ମାଇଣ୍ଡରେ ରଖିକି ସିନେମାଟି କରାହଉଛି। ତ ମୁଁ ହୋପଫୁଲ କି ଏଇ ଯୋଉ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଗୋଟେ ଷ୍ଟାର୍ଟ ହବାକୁ ଯାଉଛି, ମାନେ ବର୍ତ୍ତମାନ ସମସ୍ତେ ସେଇ ଚେଷ୍ଟାରେ ଅଛୁ ଯେ କେମିତି ଆମେ କଣ କଲେ ଇଣ୍ଡଷ୍ଟ୍ରି ରିଭାଇଭ କରିବ। ତ ସେଇ ଯୋଉ ଚେଷ୍ଟାଟା I believe କି ସମସ୍ତେ ଆକ୍ସେପ୍ଟ କରିବେ।
ବସନ୍ତ ସାର୍, କେବେ ଇଣ୍ଡଷ୍ଟ୍ରି ରିଭାଇଭ୍ କରିବ ବୋଲି ଆପଣ ଦେଖୁଛନ୍ତି? କେତେ ବର୍ଷ ଲାଗିଯିବ? କାହିଁକି ନା କୁହାଯାଉଛି ଯେ ଗ୍ଲୋବାଲି 5 ବିଲିୟନ ଡଲାରରୁ ଅଧିକ ଆମେ କ୍ଷତି ସହିସାରିଲେଣି ଏବଂ 2 ବର୍ଷରୁ ଅଧିକ ସମୟ ଲାଗିବ ରିକଭର କରିବା ପାଇଁ। ଇଏ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି କଥା କୁହାଯାଉଛି। ଯଦି ଓଡ଼ିଶାର ବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଦେଖିବେ, ଏ ରିଭାଇଭ୍ କରିବାକୁ କେତେ ସମୟ ଲାଗିବ? କାହିଁକି ନା ଏକରେ ତ ଆର୍ଥିକ ଦୁରାବସ୍ଥା ଭିତରେ ଗତି କରୁଥିଲା, ଯଦିଓ କିଛି କିଛି କଳାକାର କୁହନ୍ତୁ, ଟେକ୍ନିସିଆନ କୁହନ୍ତୁ ବା ଅନ୍ୟମାନେ କାମ ପାଉଥିଲେ, କିନ୍ତୁ ଠିକ୍ ଅଛି, କିନ୍ତୁ ଗୋଟେ ପ୍ରଯୋଜକଟେ ସବୁବେଳେ ତା ପଇସା ଉଠେଇ ପାରେନି।
କିନ୍ତୁ ମୋ ଧାରଣାରେ ଏ କରୋନା ଆସିକିନି ଆମ ଇଣ୍ଡଷ୍ଟ୍ରିକୁ ବହୁତ ରିଭାଇଭ୍ କରିଦେଲାଣି।
କେମିତି?
କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ସିନେମା ତିଆରି ହେବାର ଆଶା ଦେଖାଯାଉଛି, ଯେଉଁଟାକି ବର୍ତ୍ତମାନ ଅର୍ଚ୍ଚିତା ଯାହା କହିଲା ଏବଂ ମୁଁ ମଧ୍ୟ କହିଥିଲି, ଯେଉଁ ଧରଣର ସିନେମା ହେବାର ବର୍ତ୍ତମାନ ଆଶା ଦେଖାଯାଉଛି, ସେ ଧରଣର ସିନେମା କରିବା ପାଇଁ ଆମ ଓଡ଼ିଶାରେ ଅନେକ ଲୋକ ଅଣ୍ଟା ଭିଡ଼ି ସାରିଲେଣି। ବହୁତ ସିନେମା ଆରମ୍ଭ ହେବ, ତେଣୁକରି କାର୍ଯ୍ୟଶୈଳୀ ବଢ଼ିବ ଏବଂ ଯେଉଁ କହିଲେ ଲୋକ ଦର୍ଶକ ତାକୁ ଆକ୍ସେପ୍ଟ କରିବେ କି ନାହିଁ, ନିଶ୍ଚିତ ଭାବରେ କରିବେ। ଯେତେବେଳେ ସବୁ ଫିଲ୍ମ ସେଇଭଳି ହେବ, ଦର୍ଶକ ତା ଭିତରୁ ଯେଉଁଟା ଭଲ ସିନେମା ତାକୁ ଗ୍ରହଣ କରିବେ। ସିନେମା ଧୀରେ ଧୀରେ ଚାଲିବ। OTT platform ହଉ, ଟେଲିଭିଜନ ହଉ, ଲୋକଙ୍କୁ ଭଲ ସିନେମା ଦେଖିବାରେ ସବୁବେଳେ ଆଗ୍ରହ ଥାଏ। ସେଥିରେ କେବଳ କାହାଣୀ ରହିବା ଦରକାର, ଭଲ କାହାଣୀଟିଏ, ଭଲ ଅଭିନୟ ଥିବା ଦରକାର। ଏବଂ ତାର ମାନେ ନୁହେଁ ଯେ ନାଚ ଗୀତ ବିନା ସିନେମା ହେଇପାରିବନି, ସେଇଟା ଭୁଲ କଥା। ନାଚ ଗୀତ ବିନା ବହୁତ ସିନେମା ହେଉଛି, ବହୁତ ସିନେମାକୁ ଲୋକ ଆଦୃତ କରୁଛନ୍ତି ଏବଂ ଆମର ଓଡ଼ିଶାରେ ବର୍ତ୍ତମାନ ସେ ସମୟ ଆସିଛି। ଧନ୍ୟବାଦ ଦେବି କରୋନାକୁ, ତା ଦ୍ୱାରା ଏ ଯେଉଁ ମାସ୍ କମର୍ସିଆଲ ଯେଉଁ ଗୁଡ଼ାଏ ପଇସା ଖର୍ଚ୍ଚ କରି ଆମେ ଲସ୍ ହେଉଥିଲୁ, ସେଇଟା କମିଗଲା, ବନ୍ଦ ହେଇଗଲା ଇନଫ୍ୟାକ୍ଟ। ଏବଂ ବର୍ତ୍ତମାନ କମ୍ ପଇସାରେ ଭଲ ସିନେମା କରିବାର ସମୟ ଆସିଛି।
କିନ୍ତୁ ସାର୍, ଯେତେବେଳେ ପଇସା କମିଯିବ, ସେଠି କେମିତି ଦେଖୁଛନ୍ତି ଯେଉଁମାନେ ସପୋଜ ଆମ ଆଗଧାଡ଼ିର ହିରୋ ମାନେ ସପୋଜ ଗୋଟେ ଫିଲ୍ମ ପାଇଁ ସେମାନେ 12 ଲକ୍ଷ ନେଉଛନ୍ତି କି 10 ଲକ୍ଷ ଟଙ୍କା ନେଉଛନ୍ତି, ଯେତେବେଳେ ବଜେଟ୍ କମିଯିବ ସେମାନଙ୍କର ମନୋଯୋଗିତାଟାକୁ ଆପଣ କେମିତି ଦେଖୁଛନ୍ତି?
ଭଲ ସିନେମା ହବ ଏବଂ ତାକୁ ଲୋକ ଗ୍ରହଣ ନିଶ୍ଚିତ କରିବେ। ଦେଖନ୍ତୁ ଆଜ୍ଞା, ବଜେଟକୁ ନେଇକିନି ସମସ୍ତେ ପାରିଶ୍ରମିକ ନେଇଥାନ୍ତି। ଯଦି ବଜେଟ୍ କମିଲା, ସେଇ ଅନୁସାରେ ପାରିଶ୍ରମିକ ନିଶ୍ଚିତ ଭାବରେ କମିବ ଏବଂ କାମ ଯେତେବେଳେ ବଢ଼ିବ ସେତେବେଳେ ସେ କମ୍ ପାରିଶ୍ରମିକ ବି ତାକୁ ଭରଣା କରିପାରିବ। ଆଉ ଆପଣ ଦୁଇଟା ଯାକ ଜିନିଷ, ଆମେ ଗୋଟିଏ ମାନେ ଅଭିନେତା ନେଉଥିବ ଯଦି 25 ଲକ୍ଷ ଟଙ୍କା, ଆମେ ତାକୁ ଦେଇକିନି ଆମେ ଗୋଟେ 15 ଲକ୍ଷରେ ସିନେମା କେମିତି କରିବୁ? ଆମେ କରିବୁ ନାହିଁ। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିଛି ଆଜ୍ଞା, ଯେତେବେଳେ ଦର୍ଶକ ଯେକୌଣସି ମୁହଁକୁ ଆକ୍ସେପ୍ଟ କରିବା ଆରମ୍ଭ କଲେଣି, ଯଦି ତାର ଅଭିନୟ ଭଲ ଅଛି ଏବଂ ସେ ଫିଲ୍ମର କଣ୍ଟେଣ୍ଟ ଭଲ ଅଛି, ତାକୁ ଆକ୍ସେପ୍ଟ କରିବା ଆରମ୍ଭ କଲେଣି। ବହୁତ ନୂଆ ଲୋକଙ୍କୁ ଲୋକ ଦେଖିବା ଆରମ୍ଭ କଲେଣି। ବିଭିନ୍ନ OTT ପ୍ଲାଟଫର୍ମରେ ମୁଁ ଦେଖୁଛି ଘରେ ଘରେ ଲୋକ ଦେଖିବା ଆରମ୍ଭ କଲେଣି।
ଓକେ, ଅର୍ଚ୍ଚିତା ମ୍ୟାଡ଼ାମ, ଆପଣ କୁହନ୍ତୁ, ହୁଏତ ଆପଣଙ୍କର ଅଭିନୟକୁ ନେଇକି ଆପଣ ଆତ୍ମସନ୍ତୋଷ ପାଇପାରନ୍ତି, କିନ୍ତୁ ପାରିତୋଷିକ ବା ପାରିଶ୍ରମିକକୁ ନେଇକି ଆତ୍ମସନ୍ତୋଷ ଲାଭ କରିବେ କି ଯଦି ଆଗାମୀ ସମୟରେ ଯେଉଁ ଫିଲ୍ମ ହେବ ବା ବଜେଟକୁ ନେଇକି କାଣ୍ଟଛାଣ୍ଟ ହେବ?
ତେଣୁକରି ଏଇଟା କହିବା ଭୁଲ। ପାରିଶ୍ରମିକରେ ନିଶ୍ଚିତ ଭାବରେ ଗୋଟେ ଆସିବ।
ନିହାତି ଭାବରେ ଯଦି ପର୍ସନାଲି ପଚାରିବେ ତାହେଲେ ମୁଁ କେବେ ବି ମାନେ ମନି ଓରିଏଣ୍ଟେଡ ହେଇକି କାମ କରିନାହିଁ ଆଜି ପର୍ଯ୍ୟନ୍ତ। ଆଉ ଯଦି ଏଇ ସିଚୁଏସନ କଥା କହିବି, ତାହେଲେ ମୁଁ କଣ ସବୁ ଆର୍ଟିଷ୍ଟ, ଆମ ସମସ୍ତଙ୍କୁ ଭାବି ନେବାକୁ ପଡିବ ଯେ ଆମକୁ ଆମ ପାରିଶ୍ରମିକ ଯାହା ୟୁଜୁଆଲି ଥିଲା ତାଠାରୁ କମରେ ହିଁ ଆମକୁ କାମ କରିବାକୁ ପଡିବ। ଅଦରୱାଇଜ ନା ଆମେ କାମ କରିପାରିବା ନା କୌଣସି ଟେକ୍ନିସିଆନ ମାନେ କାମ ପାଇବେ। ତ ଆମ ପାଇଁ କି ହିଁ ବହୁତ ଦୂରେ କାମ ବନ୍ଦ ହବାର ବି ଚାନ୍ସେସ୍ ଅଛି, ଯଦି ଆମେ ଅଗ୍ରି ନ କରିବା ଯେ ଏଇ ସର୍କମଷ୍ଟାନ୍ସେସରେ ଆମେ ମାନେ କମ ପାରିଶ୍ରମିକରେ କାମ କରିବା। ତ I believe କି ଆଜି ଦିନରେ ସବୁ ଆର୍ଟିଷ୍ଟ ମାନେ ଯେହେତୁ ସିଚୁଏସନକୁ ବୁଝୁଛନ୍ତି ଆଣ୍ଡ ସମସ୍ତେ ବି ଚାହୁଁଛନ୍ତି ଇଣ୍ଡଷ୍ଟ୍ରି ରିଭାଇଭ କରୁ, ଭଲ ସିନେମା ହଉ, ତ I am sure କି ସେ ସମସ୍ତେ ଆଗେଇ ଆସିବେ ଯେ କମ ପାରିଶ୍ରମିକ ହଉ ପଛେ ଆମେ ଗୋଟେ ଭଲ ସିନେମାଟି କରିବା, ସୋ that ଆମ ଇଣ୍ଡଷ୍ଟ୍ରିଟା ଚାଲିବ। ଗୋଟେ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଏମିତି ଗୋଟେ ଜାଗା ଯୋଉଠି କି ହଜାର ହଜାର ଲୋକମାନେ ଏଠି କାମ ପାଉଛନ୍ତି, ତାଙ୍କ ଘର ଚଳୁଛି। ତ ସେଇ ସବୁ ଜିନିଷ ବନ୍ଦ ହେଇଯିବ ଯଦି ଆମେ ୱାଇଜଲି ଡିସିସନ ନ ନେବା। I am sure ସମସ୍ତେ କୋଅପରେଟ
ତ ଏଇଠି ଦେଖୁଛନ୍ତି ଗୋଟେ ଭଲ ଡିସିସନ, କମ ସେ କମ ସମସ୍ତେ ଏଠି ଚଳିବେ, ବା କିଏ ଟଙ୍କାଟେ ପାଇ ପାଇ କି 8 ଟଙ୍କା ପର୍ଯ୍ୟନ୍ତ ପାଆନ୍ତୁ ଲୋକ, କିନ୍ତୁ ସମସ୍ତେ ଚଳିବେ ଏ ଡିସିସନ ଦ୍ୱାରା ବା ଏଇ ଯୋଉ SOP ଆସିଛି ଆଗାମୀ ସମୟରେ ସମସ୍ତଙ୍କୁ ଖୁସି ଦେଇପାରେ ମ୍ୟାଡ଼ାମ।
ନିହାତି ଭାବରେ, ନିହାତି ଭାବରେ। ଯୋଉ କହନ୍ତି ନା, ନାହିଁ ମାମୁଠୁ କଣା ମାମୁଁ ଭଲ, ତ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିର ମାନେ ଆଉଥରେ କାମ କରିବାଟା ଇଜ ମାନେ ଜରୁରୀ, ପଛେ ଟଙ୍କାଟେ ପାଉ ବା 2 ଟଙ୍କା ପାଉ। ତେଣୁ ସେଇଟା ହେଲା କଥା।
ଓକେ ବସନ୍ତ ସାର୍, ଖାଲି ଶେଷ ପ୍ରତିକ୍ରିୟା ଆପଣଙ୍କର ନେବି। ଯେଉଁମାନେ ଆପଣଙ୍କ ଭଳି ନିର୍ଦ୍ଦେଶକ ମାନେ କ୍ରିଏଟିଭିଟିରେ ବିଶ୍ୱାସ କରନ୍ତି, କ୍ୱାଲିଟିରେ ମଧ୍ୟ ବିଶ୍ୱାସ କରନ୍ତି, ଇଣ୍ଡଷ୍ଟ୍ରି ଅନେକ ସମୟରେ ଫାଉଲ୍ ଗେମ୍ରେ ଚାଲିଯାଇଛି, କେମିତି ଖରାପ ହେଇଯାଇଛି ଆପଣ ନିଜେ ଜାଣିଥିବେ, କିନ୍ତୁ ଆପଣ ଦର୍ଶକମାନଙ୍କୁ ଗୋଟେ ଟେଷ୍ଟ ଦେଇଥିଲେ, କମ୍ ସେ କମ୍ ଏଇ କ୍ରିଏଟିଭିଟି ଏଇ କରୋନା ଦେଇଦେଇଛି ବା ଆଗାମୀ ସମୟରେ ଗୋଟେ ବିକଳ୍ପ ହେଇକି ଛିଡ଼ା ହେବ ଆଗାମୀ ସମୟରେ ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ କ୍ରିଏଟିଭିଟି ଅଛି, ଆଗକୁ ଚାଲିବେ, ଲୋକମାନେ ପସନ୍ଦ ମଧ୍ୟ କରିବେ।
ନିଶ୍ଚିତ ଆଜ୍ଞା, ବହୁତ ବହୁତ ମୁଁ ସେଥିପାଇଁ ବହୁତ ଖୁସି ଅଛି ଯେ ଯାହା ହଉ ସୁଯୋଗ ଆସିଲା, ଆମକୁ କିଛି କରି ଦେଖେଇବାକୁ ପଡ଼ିବ, କିଛି ନୂଆ ଜିନିଷ କରିବୁ, କିଛି ଆମ ଓଡ଼ିଆ ଲିଟରେଚରକୁ ବେସ୍ କରି କିଛି ଫିଲ୍ମ କରିବୁ, ତାକୁ କେମିତି ପପୁଲାରିଟି ଦେବୁ ସେ ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁଟା ବର୍ତ୍ତମାନ ଆପଣ ଶୁଣିଲେ, ଆମେ ସମସ୍ତେ ତା ଦେହରେ ସହଯୋଗ କରିବା, ସେ କଳାକାର ହଉ, ଟେକ୍ନିସିଆନ୍ ହଉ। ଆପଣ କ'ଣ ଭାବୁଛନ୍ତି ଯେତେବେଳେ ଟେକ୍ନିସିଆନ୍ କମିଯିବେ ସେତେବେଳେ କ'ଣ କ୍ଷତି ହେଉନି? କିନ୍ତୁ ଯେଉଁ ଚାରିଜଣ ପାଇବେ ତାଙ୍କୁ କ୍ରମାନ୍ୱୟରେ ଆମେ କାମ ଦେବାକୁ ପଡ଼ିବ, କାମ ପାଇବେ ମଧ୍ୟ। ସେସବୁ ଆମର ଚେଷ୍ଟା କରିବେ ଆମର ଯିଏ ଓମଟୁଆ ହେରିକା ସଂସ୍ଥା ଅଛନ୍ତି, ତେଣୁକରି ସମସ୍ତେ କାମ ପାଇବେ।
ଆମେ ସମସ୍ତେ ସହଯୋଗ କରିବୁ, ସମସ୍ତଙ୍କର ପାରିଶ୍ରମିକ କମୁ ପଛେ, କିନ୍ତୁ ଭଲ ସିନେମା ହଉ। ହୁଏତ ଆଉ 5 ବର୍ଷ ପରେ ଆଗାମୀ ପିଢ଼ି ପାଇଁ ଗୋଟେ ପ୍ଲାଟଫର୍ମ ଖୋଲିବ, ଯେଉଁଥିରେ ବହୁତ ଭଲ ଭଲ ଫିଲ୍ମ ଆହୁରି ତିଆରି ହେବ।
ଓକେ, ନିହାତି ଭାବରେ ଏ ଆଶା ରହିବ ଯେ ଆପଣମାନେ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ସାହୁ, ମ୍ୟାଡାମ ଅର୍ଚ୍ଚିତା ସାହୁ ଏ ସମ୍ପର୍କିତ ଆଲୋଚନା ପାଇଁ। ସଙ୍କଟ ସୁଯୋଗ ଆଣିଦେଇଛି, ଏକଥା ବସନ୍ତ ସାର୍ଙ୍କର ମତ, ଏବଂ ଏହାଦ୍ୱାରା ଯେଉଁ କ୍ରିଏଟିଭିଟି ରହିଛି ତାହା ଆଗକୁ ପରିବ୍ୟାପ୍ତ ହେବ ଏବଂ ଭଲ ଭଲ ଲୋକ ଆସିବେ, ଭଲ ଭଲ ସିନେମା ହେବ। ହୁଏତ ବଜେଟ୍ କମ୍ ହେଇପାରେ, କିନ୍ତୁ ସମସ୍ତେ ବାଣ୍ଟି କୁଣ୍ଟିକି କିଛି ପଇସା ନେବେ ଏବଂ ତା ଭିତରେ ଚଳିବେ, ପେଟ ପାଟଣାର କଥା ମଧ୍ୟ ଆସିବ, କିନ୍ତୁ ଦର୍ଶକଙ୍କୁ କିଛି ଭଲ ସିନେମା ଦେବେ ଏବଂ ଏ ଏସ୍ଓପି ସେମାନଙ୍କୁ ଏଭଳି ଏକ ଶୃଙ୍ଖଳ ତିଆରି କରୁଛି, ଏ ଆଶା ମଧ୍ୟ ସେମାନଙ୍କ ଭିତରେ ରହୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।